ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ, କାମିନୀ ତ ମାଧବୀକି କହିଦିଅନ୍ତି ଆଉ ମାଧବୀ ହଁ ମାରିଦିଅନ୍ତି। ଏପଟେ ସନ୍ଧ୍ୟା ହେବା ମାତ୍ରକେ ଘରକୁ ସବୁ ଗେଷ୍ଟ ଚାଲି ଆସନ୍ତି। ଆଉ ଯେହେତୁ ନିଶାର ମୁହଁ ଦେଖାଅଛି, ଗେଷ୍ଟ ଆସିଛନ୍ତି। ଆଉ ଚିକି ତା ମନ ମୁତାବକ ଗେଷ୍ଟଙ୍କୁ ବହୁତ ଚର୍ଚ୍ଚା କରିଚାଲେ। ଆଉ ଠିକ୍ ସେତିକିବେଳେ ଗେଷ୍ଟ ଆସିଥିବା ସମୟରେ ବହୁତ କମେଣ୍ଟ ମାରିକି କଥା କୁହନ୍ତି ଆଉ କହିବେ କି ମାଧବୀ, ତୋ ପୁଅ ତ ନେଇ ଆସିଲା, ବାହାଘର ହେଲା କେମିତି ହେଲା ନହେଲା ନେଇ। ବହୁତ ବହୁତ ପ୍ରକାର ବହୁତ କିଛି ଲୋକ ଏମିତି ନାନା ପ୍ରକାର କଥା କୁହନ୍ତି। ଆଉ ତାକୁ ସାମ୍ନା କରିଲା ଆସିକି ଚିକି। ଚିକି ଯେହେତୁ ଯେଉଁମାନେ ପାଟି ଖୋଲିଥିଲେ, କମେଣ୍ଟ ମାରି କହୁଥିଲେ ଅଗସ୍ତି ପରିବାରକୁ, ଚିକି ଏକଦମ ତାଙ୍କ ପାଟି ସମସ୍ତଙ୍କର ବନ୍ଦ କରିଦିଏ। ଆଉ ଠିକ୍ ଆଉ କିଛି କହିବା ପୂର୍ବରୁ ଆସିଥିବା ଗେଷ୍ଟମାନେ ଚିକିକି ଅଟକାଇ ଦିଅନ୍ତି। କହିବେ କି ଚିକି, ଥାଉ ନା, ଇଏ ପରିବାର ଆମର, ଆଉ ଅଧିକ କହି କିଛି ଲାଭ ନାହିଁ। ଠିକ୍ ସେତେବେଳେ କହିବେ କି ଆଚ୍ଛା ମାଧବୀ, ଆଉ ତୁମେ ତୁମ ବୋହୂକୁ ଡାକ ନା, ଆମେ ଏବେ ନୂଆ ବୋହୂକୁ ଆମେ ଦେଖିବୁ କେମିତି? ଚିକିର କଥାରେ ସମସ୍ତେ ବାୟା ହେଇଯାଆନ୍ତି। ଆଉ ଠିକ୍ ସେତିକିବେଳେ ନିଶା ଆସିଯାଏ, ଆଉ ଯେଉଁଟାକି କହି ସମସ୍ତେ ଦେଖିକି ଆସୁଛନ୍ତି। ଏପଟେ ମାଧବୀ, ଏ ଦେଖ ନା, ମୋ ବୋହୂ ଆସିଗଲା। ଆଉ ମାଧବୀ ଯାଇକି ତାଙ୍କ ବୋହୂ ନିଶାକୁ ନେଇ ଆସନ୍ତି। ଆଉ ଏପଟେ ସମସ୍ତେ ଗପସପ ହେଉଥିବା ସମୟରେ ଠିକ୍ ଏପଟେ ନିଶାକୁ ଦେଖିକି ଚିକି କହିବ କି ଇଏ ହେଉଛି ଆମ ଘରର ପୁଅ। ହଁ, ଆମ ଘର ବୋହୂର ମୁହଁ ଦେଖା ହେବା ପୂର୍ବରୁ ଏଠି ଜେଣ୍ଟସଙ୍କର କୌଣସି ଆଲାଉ ନାହିଁ, ଆଉ ଏଠୁ ସମସ୍ତେ ଯାଅ। ଶ୍ୱଶୁର ହେରିକାଙ୍କୁ କହିବା ମାତ୍ରେ ସେମାନେ ସେଠୁ ଚାଲିଯାଆନ୍ତି। ଆଉ ବେଶୀ କରି ନଟଖଟ କରନ୍ତି ଏପଟେ ରାମ, ଲକି ଆଉ ଯିଏକି ଶିବ, ସେମାନେ ଯାଆନ୍ତିନି। ଆଉ ଯେହେତୁ ଚିକି ତାଙ୍କ ସହିତ ଝଗଡ଼ା କରିବା ଆରମ୍ଭ କରିଦିଏ ଯେ କି ଏଠି ମାନେ ପୁଅ ପିଲା ରହିବା କିଛି ଆଲାଉ ନାହିଁ। ଏପଟେ ଶିବ କିଛି କହିବା ମାତ୍ରେ ଚିକି କହିବ, କାହିଁ, ତୁ କ'ଣ ପୁଅ ନୁହଁ କି? ତୁ ଅଲଗା କିଛି? ଠିକ୍ ସେତିକିବେଳେ ନିଧି ହସି ପକାଏ, ଆଉ ଯେଉଁଟାକି ଶିବ କି ବହୁତ ରୋମାଣ୍ଟିକ୍ ଲାଗେ। ଆଉ ଚିକି ସେ ତିନି ଜଣଙ୍କୁ ତଡ଼ି ତଡ଼ି ସେଠୁ ଚାଲି ଯେତେ ଚେଷ୍ଟା କରି ତଡ଼ିବା ପାଇଁ ସେମାନେ ଜବର ହେଇକି ସେଠି ବସନ୍ତି। ଆଉ ଏପଟେ ଚିକିର ନିଧିର ଲାଗି ପଡ଼ିକି ସେମାନଙ୍କୁ ସେଠୁ ତଡ଼ି ଦିଅନ୍ତି। ଚିକିକି ରାମ କହିବେ କି ଆମେ ଏଠି କିଛି ଅଲଗା କାମ କରିବାକୁ ଅଛି, ଆଉ ତୁମେ କ'ଣ ପାଇଁ ଏଠି ତଡ଼ୁଛ ଆମକୁ ଯେ କି ଚିକି? ଏମିତି କହିବା ମାତ୍ରକେ ରାମ ହେରିକା ରାମକୁ ନିଧି ହେରିକା ସେଠୁ ତଡ଼ି ଦିଅନ୍ତି। ଆଉ ଏପଟେ ବହୁତ ନଟଖଟି ଚାଲେ। ଆଉ ଏପଟେ କାମିନୀ ସୁଗନ୍ଧାକୁ କହିବେ କି ସୁଗନ୍ଧା, ଯା ଏବେ ନିଶାର ଆଳତି କର। ଏପଟେ ଠିକ୍ ସେତିକିବେଳେ ମାଧବୀ କହିବେ କି ଅପା କ'ଣ କରିବେ, ମୋ ବୋହୂର ମୁଁ କରିବି। କଥା କ'ଣ କି ଅପା ତ କେବେ ପୁଅ ବୋହୂର ସୁଖ। ଠିକ୍ ସେତିକିବେଳେ ଜିଭ କାମୁଡ଼ି ଦିଅନ୍ତି, ଆଉ ଯେଉଁଟାକି ସୁଗନ୍ଧାଙ୍କର ମନ ଭାଙ୍ଗିଯାଏ। ଆଉ କହିବେ କି ସୁଗନ୍ଧା ତାଙ୍କ ନିଜ ମନକୁ ବୁଝେଇ କହିବେ କି ହଁ ହଁ ମାଧବୀ, ତୁ କର ନା, ତୁ ଯେହେତୁ ତୁ ମାନେ ନିଶା ଏ ଘରର ବୋହୂ ଆଉ ଏ ଘରର ସାନ ବୋହୂ, ତୋତେ ହିଁ ଆଳତି କରିବାକୁ ପଡ଼ିବ ନା। ନିଜ ମନକୁ ବୁଝେଇକି ଠିକ୍ ସେତିକିବେଳେ ମାଧବୀ ଯାଉଥିବା ସମୟରେ ଆଳତି କରିବାକୁ ଆଉ କରେଣ୍ଟ ପଳାଏ। ଆଉ କହିବେ କି ହେ ଭଗବାନ, ଇଏ କି ଗ୍ରହଣ ଆସିଛି? ଲୋକମାନେ କହିବେ କି ଇଏ ତ ବହୁତ ଚାନ୍ଦ ନୁହଁ, ଗୋଟେ ଅମାବାସ୍ୟା ଆସିଛି। ଆଉ ଏପଟେ ନିଶା କହିବ କି ତୋତେ ଦଉଛି ମୁଁ ଅମାବାସ୍ୟା କି ଚାନ୍ଦ, ତୋ ରଙ୍ଗ ମୁଁ ଛାଡ଼ୁଛି। ଏମିତି ନିଶା କହିକି ମାଧବୀ ମନେ ମନେ ରାଗିଯାଏ। ଆଉ ଠିକ୍ ସେତିକିବେଳେ କରେଣ୍ଟ ଆସିଯାଏ, ଆଉ ଦେଖିଲା ସବୁ ନିଶା ଉପରେ ରାମ ପଡ଼ିଥାଏ। ସୋ ତ ଅଗସ୍ତି ପରିବାରକୁ ଆସିଥିବା ଗେଷ୍ଟ ଆଉ ଅଗସ୍ତି ପରିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଇଏ କରେଣ୍ଟ ଚାଲିଯିବାର ନିଶାର କିଛି ଷଡ଼ଯନ୍ତ୍ର ନା ରାମର ଜାଣିଶୁଣି ଶୁଣି ନିଶା ଉପରେ ରାମ ପଡ଼ିଯାଇଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।